आराम से, आराम से।
ଟ୍ରକକୁ ପଛପଟୁ ଧକ୍କା ଦେଲା ଟ୍ରକ୍, ଷ୍ଟିଅରିଂରେ ଚାପି ହୋଇ ରହିଛନ୍ତି ଚାଳକ। କେଉଁଝର ଆନନ୍ଦପୁର ଘଟଗାଁ ରାସ୍ତାର ଦରଖଳା ନିକଟରେ ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣାଟି ଘଟିଯାଇଛି। ରାସ୍ତାରେ ଗୋଟିଏ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ତାକୁ ପଛପଟୁ ଆଉ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ପଛ ଗାଡ଼ିର ଡ୍ରାଇଭର ଜଣକ ଟ୍ରକ୍ ଷ୍ଟିଅରିଂରେ ଚାପି ହୋଇ ରହିଛନ୍ତି। ଡ୍ରାଇଭରଙ୍କୁ ଉଦ୍ଧାର କରାଯିବାକୁ ବର୍ତ୍ତମାନ ସୁଦ୍ଧା ଉଦ୍ୟମ କରାଯାଉଛି। ବିଳମ୍ବିତ ରାତିରୁ ଡ୍ରାଇଭର ଜଣକ ଫସି ରହିଛନ୍ତି, ଯାହାର ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ। ଆନନ୍ଦପୁର ପ୍ରତିନିଧି ମୁନା ସିଂ ଆମ ସହିତ ଯୋଡ଼ି ହେଉଛନ୍ତି। ମୁନା, ବର୍ତ୍ତମାନ ଉଦ୍ଧାର ହେଲେଣି କି ଡ୍ରାଇଭର?
ହଁ ସଙ୍ଗୀତା, ବର୍ତ୍ତମାନ ଏଇ କିଛି ସମୟ ହେଲା ଘସିପୁରା ଆଉ ଘଟଗାଁର ଦମକଳ ବାହିନୀ ଘଟଣାସ୍ଥଳ ପହଞ୍ଚି ଗାଡ଼ିକୁ କାଟି ସମ୍ପୃକ୍ତ ଡ୍ରାଇଭରକୁ ଉଦ୍ଧାର କରିଛନ୍ତି ଆଉ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ତୁରନ୍ତ ଘଟଗାଁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ବୋଲି ସୂଚନା ଯାହା ଆମ ପାଖରେ ଅଛି ସଙ୍ଗୀତା। ଦୀର୍ଘ ସମୟ ଧରି ଗାଡି ଭିତରେ ଫସି ରହିଥିବାରୁ ସେଠି ରାତି ଅଧରେ ଗାଡି ମାନେ କେହି ରହନ୍ତିନି, ତେଣୁ ଇଏ କେତେ ସମୟ ହେଲା ଫସି ରହିଛନ୍ତି ତାହା ବି ଏବେ ଅନୁମାନ କରିବା କଷ୍ଟକର।
କିନ୍ତୁ କେମିତି ଅବସ୍ଥାରେ ସେ ଉଦ୍ଧାର ହେଲେ? ତାଙ୍କ ଅବସ୍ଥା ଏବେ କେମିତି ରହିଛି ମୁନା?
ନିଶ୍ଚିତ ତାଙ୍କ ଅବସ୍ଥା ଗୁରୁତର ଅଛି ବୋଲି ଆମେ ଯାହା କହିପାରିବା। ତାଙ୍କୁ ତୁରନ୍ତ PCR ଦିଆଯାଇଛି ଆଉ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଗୁରୁତର ଅବସ୍ଥାରେ। ସେଠି ବର୍ତ୍ତମାନ ଚିକିତ୍ସା ପ୍ରାୟ ଆରମ୍ଭ ହେଇଯାଇଛି ଆମେ କହିପାରିବା ସଙ୍ଗୀତା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନିଶ୍ଚିତ ଭାବରେ ସୁଧୁରିବ ବୋଲି ଆମେ ଅନୁମାନ କରିବା।
ପରିବାର ଲୋକଙ୍କୁ ଖବର ଦିଆଗଲାଣି?
ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିଚୟ ତ ଜଣା ପଡିନି, କିନ୍ତୁ ତାଙ୍କର ଯୋଉ କାଗଜପତ୍ର ଅଛି ଗାଡିର ସେଇଥିରୁ ଯାହା ଅନୁମାନ କରାଯାଉଛି। ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହେଇଛି। ଘଟଣାସ୍ଥଳରେ ଘସିପୁରା ଆଉ ଘଟଗାଁର ଦମକଳ ବାହିନୀ ପହଞ୍ଚିଥିଲେ। କଟର ସାହାଯ୍ୟରେ ବାହାର କରି ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇ ନିକଟସ୍ଥ ଘଟଗାଁ ମେଡିକାଲକୁ।
କିନ୍ତୁ ଯେତେବେଳେ ଇଏ ଦୁର୍ଘଟଣାଟି ଘଟିଲା, କେଉଁ ସମୟରେ ଘଟିଲା, ସେତେବେଳେ କଣ ହେଇଥିଲା, ସେ ନେଇ କୌଣସି ସ୍ପଷ୍ଟତା ଆଣୁଛି କି ପୋଲିସ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ସ୍ପଷ୍ଟତା ନାହିଁ। ଯେହେତୁ NH 20 ହଜାର ହଜାର ଗାଡି ଯାଉଛି ଆଉ ରାତି ବେଳା କୋଉଠି ଦିଟା ଗାଡି ମାଡ ହେଲେ କେହି ରହନ୍ତିନି। ଆମର ଯୋଉ ଟ୍ରେଣ୍ଡ ଅଛି, NHI ଯୋଉ ପେଟ୍ରୋଲିଂ ଅଛି ସେଟା କେବଳ ଖୋର୍ଦ୍ଧା ଭିତରେ ସୀମିତ ରହୁଛି। ଯଦି ଜଙ୍ଗଲ ରାସ୍ତା ଟିକେ ଅଧିକ ପେଟ୍ରୋଲିଂ ହୁଅନ୍ତା ତାହେଲେ ନିଶ୍ଚିତ ଭାବରେ ଅନେକ ଜୀବନ ବି ରାତି ଅଧରେ ଯୋଉ ଦୁର୍ଘଟଣା ଘଟୁଛି ସେମାନେ ବର୍ତ୍ତି ପାରନ୍ତେ ବୋଲି କହିବା ଆମେ ସଙ୍ଗୀତା।
କିନ୍ତୁ ମୁନା, ଯାହା ଚିତ୍ର ଦେଖିଲେ ଲାଗୁଛି ଇଏ ଦୁର୍ଘଟଣାଟି ଅତ୍ୟନ୍ତ ଭୟଙ୍କର ରହିଛି, ପୁରା ଚେପା ହେଇଯାଇଛି ଯେତେବେଳେ ଦୁଇଟି ଟ୍ରକ୍ ଧକ୍କା ହେଉଛି, ଯାହାଫଳରେ ଡ୍ରାଇଭର ବି ଗୁରୁତର ଅବସ୍ଥା ରହିଛନ୍ତି। ଆପଣ ଯେମିତି କହୁଥିଲେ ଚିକିତ୍ସା ବର୍ତ୍ତମାନ ଚାଲିଛି, କିନ୍ତୁ ଅତି ଭୟଙ୍କର ରହିଥିଲା ଏ ଦୁର୍ଘଟଣା।
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଇଟା ଟ୍ରକ୍ ଯେତେବେଳେ ଗୋଟେ ଘାଟି ରାସ୍ତାରେ, ସେଟା ହଉଛି ଅଟେଇ ସଂରକ୍ଷିତ ଜଙ୍ଗଲ, ସେ ଜଙ୍ଗଲଟାରେ ହାତୀ ବାଘଙ୍କ ଆଡ୍ଡାସ୍ଥଳୀ ବୋଲି କୁହାଯାଇ ପାରିବ। ସେ ରାସ୍ତାରେ ଯେତେବେଳେ ଗଡାଣିରେ ଗଡେ ଗାଡିର ବେଗ ଅଧିକ ଥାଏ ଆଉ ବିଳମ୍ବିତ ରାତିରେ ଯଦି ଡ୍ରାଇଭର ଆଖିରେ ନିଦରେ ଆଖି ଲାଗିଗଲା କି ଅନେକ ଗାଡି ରାସ୍ତା ଉପରେ ପାର୍କିଂ କରି ଶୋଇପଡୁଛନ୍ତି, ସେଇଟା ବି ଦୁର୍ଘଟଣାର ଗୋଟେ ପ୍ରମୁଖ କାରଣ ଆମେ କହିପାରିବା। ଯଦି ପେଟ୍ରୋଲିଂ କରି ସେ ଗାଡି ଗୁଡିକୁ ରାସ୍ତାରୁ ହଟା ଯାଇ ପାରନ୍ତା ତାହେଲେ ଅନେକ ଧନ ଜୀବନ ବଞ୍ଚି ପାରନ୍ତା ଆମେ କହିପାରିବା।
କିନ୍ତୁ ମୁନା, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କଣ ଲାଗୁଛି, କେତେ ସ୍ପିଡ ସେଇ ସମୟରେ ଥିବ, ସେ ନେଇ କୌଣସି ସୂଚନା ଆସୁଛି?
ଫାଙ୍କା ରାସ୍ତା, ସିଙ୍ଗଲ we, ଯେହେତୁ ଡବଲ we, କେବଳ ବାମ ପଟ ଗାଡି ସେ ରାସ୍ତାରେ ଯାଉଥିଲେ, ତେଣୁ ନିଶ୍ଚିତ ଭାବରେ ଘାଟି ରାସ୍ତା ଆଉ ଫାଙ୍କା ରାସ୍ତା, ତେଣୁ ଦ୍ରୁତ ବେଗରେ ସେ ଗାଡି ଗୁଡିକ ଆସନ୍ତି। ତାହା ମାନେ ଆଖିରେ ଦେଖିଲେ ଆପଣ ବିଶ୍ୱାସ କରିବେ କେତେ ସ୍ପିଡରେ ଯାଉଛି ସେ ଗାଡି ଗୁଡିକ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ମୁନା ସିଂ, ଯିଏକି ଆମକୁ ଅପଡେଟ୍ ଦେଉଥିଲେ। ଆପଣ ଦେଖୁଛନ୍ତି ଯେଉଁ ସମୟରେ ଉଦ୍ଧାର କରାଯାଉଥିଲା, ବର୍ତ୍ତମାନ ସେ ଉଦ୍ଧାର କରାଗଲାଣି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ଏବେ ଗୁରୁତର ଯେହେତୁ ରହିଛି, ତାଙ୍କୁ ଚିକିତ୍ସା ବର୍ତ୍ତମାନ କରାଯାଉଛି। ଆଉ ଅପରପଟେ ଆପଣମାନେ ଦେଖୁଛନ୍ତି ସେହି ସମୟର ଦୃଶ୍ୟ, ଯେଉଁ ସମୟରେ ଡ୍ରାଇଭରଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଏହି ଘଟଣାସ୍ଥଳ ଦୃଶ୍ୟ ଆମେ ଡବଲ ଫ୍ରେମ୍ କରିକି ଆପଣଙ୍କୁ ଦେଖାଉଛୁ। ପ୍ରଥମତଃ ଆପଣ ଦେଖୁଛନ୍ତି ଫାର୍ଷ୍ଟ ଫ୍ରେମ୍ରେ ଇଏ ଯେତେବେଳେ ଉଦ୍ଧାର ହେଉଥିଲା, ଉଦ୍ଧାରକାରୀ ଟିମ୍ ଯାଇ ପହଞ୍ଚିଥିଲେ ଏବଂ ସୁରକ୍ଷିତ ଭାବରେ ଉଦ୍ଧାର କଲେ। କିନ୍ତୁ ଆପଣ ସେକେଣ୍ଡ ଫ୍ରେମ୍ରେ ଦେଖୁଛନ୍ତି ଯେଉଁ ସମୟରେ ଇନସିଡେଣ୍ଟଟି ହେଇଥିଲା, ଯେତେବେଳେ ଜଣାପଡ଼ିଲା ଏ ଘଟଣା କିପରି ଭୟଙ୍କର ରହିଥିଲା, ଟ୍ରକ୍ ଗୁଡ଼ିକ ଚାପି ହୋଇ ଆପଣ ଦେଖୁଛନ୍ତି ପୁରା ଚେପା ହେଇଯାଇଛି, ପୁରା ସ୍ଥିତି ଯଦି ଆପଣ ଦେଖୁଛନ୍ତି ଅତ୍ୟନ୍ତ ଭୟଙ୍କର ରହିଥିଲା। ଇଏ ହେଉଛି ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଡବଲ ଫ୍ରେମ୍ କରିକି ଦେଖାଉଛୁ। ମୁନା ସିଂ ମଧ୍ୟ ଆମ ସହିତ ରହିଛନ୍ତି, ଆମେ ଲଗାତାର ଭାବେ ତାଙ୍କଠୁ ମଧ୍ୟ ଅପଡେଟ୍ ନେଉଛେ। ମୁନା, ଆମେ ଦୁଇଟି ଫ୍ରେମ୍ କରିକି ବର୍ତ୍ତମାନ ଦେଖାଉଛେ ଦର୍ଶକଙ୍କୁ ଯେତେବେଳେ ଏଇ ଦୁର୍ଘଟଣାଟି ଘଟିଯାଇଛି।
ଆପଣ ତ କହୁଛନ୍ତି ବର୍ତ୍ତମାନ ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ତାଙ୍କୁ ବର୍ତ୍ତମାନ ଚିକିତ୍ସା ଚାଲିଛି, କିନ୍ତୁ ଏଇ ଦୃଶ୍ୟରୁ ଯାହା ଅନୁମାନ କରାଯାଉଛି କି କେତେ ଭୟଙ୍କର ହେଇଥିବ। ପାଖାପାଖି ବିଳମ୍ବିତ ରାତିରେ ଯେତେବେଳେ ଦୁର୍ଘଟଣାଟି ଘଟିଥିଲା, ସେତେବେଳେ କୌଣସି ପ୍ରତ୍ୟକ୍ଷଦର୍ଶୀ ରହିଥିଲେ କି? ସେଠାକାର ସ୍ଥାନୀୟ ବାସିନ୍ଦା କିଛି କହୁଛନ୍ତି କି ସେ ବାବଦରେ?
ଏଇଟା ସଙ୍ଗୀତା ଗୋଟେ ଜଙ୍ଗଲ, ସମ୍ପୂର୍ଣ୍ଣ ଭାବରେ ଅଟେଇ ସଂରକ୍ଷିତ ଜଙ୍ଗଲ ଭିତରେ NH 20 ଯାଏ। ସେଇ ରାସ୍ତାରେ କାଁ ଭାଁ ଗୋଟେ ଦିଟା ଢାବା ଅଛି। ଆଉ ଗୋଟେ ପ୍ରମୁଖ କଥା ହେଲା, ଏଇ ଯୋଉ ଡ୍ରାଇଭର ମାନେ ଗାଡି ଚଲାଉଛନ୍ତି, ସେ ଗାଡିର ସେଫ୍ଟି ବେଲ୍ଟ କିଛି ଗୋଟେ ସେଫ୍ଟି ବେଲ୍ଟ ମିଳେ, ସେ ବେଲ୍ଟଟା ଗାଡି ବଡି ତିଆରି ହବା ପରେ ଖୋଲି ଦିଆଯାଏ। ଯଦି ସେଫ୍ଟି ବେଲ୍ଟ ଲାଗନ୍ତା, ତାହେଲେ ଡ୍ରାଇଭର ମାନଙ୍କର ଜୀବନ ଅନେକାଂଶରେ ବଞ୍ଚି ପାରନ୍ତା। ଆରଟିଓ ତରଫରୁ କି ପୋଲିସ ତରଫରୁ ଏ ସମ୍ପର୍କରେ କୌଣସି ଚେକିଂ ନାହିଁ। ଫିଟନେସ ସମୟରେ ଗାଡିର ସିଟ୍ ବେଲ୍ଟକୁ ଦେଖାଯାଏନି। ଅନେକ ସମୟରେ ଅନେକ ଡ୍ରାଇଭରଙ୍କର ନିରୀହ ଜୀବନ ଏଇଥିପାଇଁ ହିଁ କେବଳ ଯାଉଛି। ମାଡ଼ ହଉଛି, ଷ୍ଟିଅରିଂରେ ଚାପି ହେଇଯାଉଛନ୍ତି, ବଡିରେ ଚାପି ହେଇଯାଉଛନ୍ତି, ଆଉ କେହି ଗୁରୁତ୍ୱ ଦିଅନ୍ତିନି। କିଛି ଦିନ ସେ ମେଡିକାଲରେ ପଡିବେ, ଗୁରୁତର ଅସୁସ୍ଥ ହେବେ, ତାପରେ ତାଙ୍କ ଜୀବନ ଯାଏ। ଏଇଟା ସଙ୍ଗୀତା ନୀତିଦିନିଆ ଘଟଣା କେନ୍ଦୁଝର ଜିଲ୍ଲାରେ ଚାଲିଛି।
ସଚେତନତା କରାଯାଉଛି, କିନ୍ତୁ କେହି ବି ନିୟମକୁ ମାନୁନାହାନ୍ତି, ଯାହାଫଳରେ ଏଭଳି ବାରମ୍ବାର ଦୁର୍ଘଟଣା ଘଟି ଚାଲିଛି। ବହୁତ ବହୁତ ଧନ୍ୟବାଦ ମୁନା, ଆପଣଙ୍କ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।